ଜାପାନ ରେ ରହି କ୍ୟାବିନେଟ୍ ହୁଏ, ଇଏ ଗୋଟେ ଦେଖେଇ ହେବା କାମ। ଏଠି କ୍ୟାବିନେଟ୍ ମିଟିଂ 5 ମିନିଟ୍ ହୁଏ, ଜାପାନରେ ଖାଲି ସୁଇଚ୍ ଚିପି ଦେଲେ କମ୍ପ୍ୟୁଟର ମିଟିଂ। ଏଗୁଡ଼ାକ ସବୁ କ୍ୟାବିନେଟ୍ ମିଟିଂ କି ଅପମାନ, ଲୋକ ପ୍ରତିନିଧିକି ଅପମାନ, ମନ୍ତ୍ରୀମାନଙ୍କୁ ଅପମାନ, ଗଣତନ୍ତ୍ରକୁ ଅପମାନ, ଏକଦମ ନିନ୍ଦା।
ଏଠି ଆଜ୍ଞା ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି।
ଏଠି ମୋ ପରିବାର
ନିର୍ଦ୍ଦେଶାଳୟ ହେଇଛି, ଆପଣ କେମିତି ଦେଖୁଛନ୍ତି?
କ'ଣ କୋଉ ତାଙ୍କର ନିର୍ଦ୍ଦେଶାଳୟ ନାହିଁ କି? ନାରୀ ପାଇଁ ନିର୍ଦ୍ଦେଶାଳୟ, ପ୍ରତିଦିନ ନାରୀ ନିର୍ଯାତନା, ପିଲାଙ୍କ ପାଇଁ ନିର୍ଦ୍ଦେଶାଳୟ, ପିଲା ମରୁଛନ୍ତି ସବୁଦିନ। ଇଆଡ଼େ ଗରିବ ଲୋକଙ୍କ ପାଇଁ କାଳିଆ ଯୋଜନା, ତାଙ୍କରି ଲୋକକୁ ନେଲେ ଅନ୍ୟ ଲୋକ ମଲେ। ମହିଳାମାନଙ୍କ ପାଇଁ ଯୋଜନା, ପିଠା ତାଙ୍କ ସ୍ୱାମୀମାନଙ୍କୁ ଦେଲେ ସେ ଗଲେ। ତେଣୁ ଏ ଯୋଜନା କିଛି ନୁହଁ। 90 ଭାଗ ଲୋକ ଗରିବ, କୌଣସି ଉପକାର ପାଉନାହାନ୍ତି। କେବଳ ବିଜେଡ଼ିର କର୍ମୀ ଯେଉଁମାନେ, ପୁଅ ଝିଅ ଯେଉଁମାନେ, ଭଉଣୀ ଭାଇ, ସେଇମାନେ ପାଉଛନ୍ତି। ଏହାର ଜବାବ 2024ରେ ଲୋକେ କଂଗ୍ରେସକୁ ଭୋଟ ଦେଇ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବେ। ଖୁବ୍ ବଢ଼ିଆ ହେବ।
ଆଜ୍ଞା, ଗୋଟିଏ।